ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସେସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ କରିବା? ସମାନ୍ତର ପ୍ରଗତିରେ ଆଜି ଆମେ ପାର୍ଟ ନମ୍ବର 4 କରିବା। ପାର୍ଟ ନମ୍ବର 4 ଆମେ ଆଜି ଏକ୍ଜାମ୍ପଲ୍ 5, 6 ଆଉ 7 କରିବା। କ୍ଲିଅର? ଦେଖ, ଏକ୍ଜାମ୍ପଲ୍ 5 କ'ଣ ଅଛି? 27 plus 24 plus 21 plus dot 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 ର କେତୋଟି ପଦ ଯୋଗ କଲେ ଯୋଗଫଳ 132 ହେବ? ଦୁଇଟି ଉତ୍ତରର ତାତ୍ପର୍ଯ୍ୟ ବୁଝ। ପିଲେ, କ'ଣ ହେଇଛି ଆମକୁ? କେତେଟା ସେ ଆମର କ'ଣ ଦେଇଛି? କେତେ ସଂଖ୍ୟା ଦେଇଛି। ସଂଖ୍ୟା କ'ଣ କହିଛି? ସେ କହିଛି କେତେଟା ସଂଖ୍ୟା, ଏଇଟା ଗୋଟେ ଏପିରେ ଅଛି ହେଲା, ଏଇଟା ଗୋଟେ ଆମର ଅନୁକ୍ରମରେ ଅଛି। କହିଲା କି କେତେଟା ସଂଖ୍ୟା ମିଶିଲେ, କେତେଟା ସଂଖ୍ୟା ମିଶିଲେ ବା ଯୋଗ କଲେ ଯୋଗଫଳ 132 ହେବ। କୋଶ୍ଚିନ୍ଟା ପଚାରୁଛି। ଦେଖ, ମୁଁ ଆନ୍ସର ଲେଖୁଛି। ଏକ୍ଜାମ୍ପଲ୍ 5ର ଆନ୍ସର ମୁଁ ଲେଖୁଛି। ଦେଖ କ'ଣ ଲେଖିଛି: 27 plus 24 plus 21 plus dot dot dot, କେତୋଟି ପଦ ଯୋଗ କଲେ ଯୋଗଫଳ 32 ହେବ? ତ ଏମିତି ଗୋଟେ, ଦୁଇଟା, ତିନିଟା, ଚାରିଟା, ଏମିତି ସିଏ ଆଗକୁ ବଢ଼ି ବଢ଼ି ଯାଇଛି। ସେ କହିଲେ କେତେଟା ପଦ ଯଦି ଆମେ ମିଶେଇବା ବା ଆମର ଯୋଗଫଳ କରିବା ବା ଯୋଗ କରିବା, ଆମର 132 ହେବ। କ୍ଲିଅର? ଦେଖ, ହେଲେ ଏଇଟା ଆମର ଏ କେତେ? ଏଇଠି ଏ ହେଲା ଆମର 27। ତ ଆମର ଫାଷ୍ଟ ହେଲା କି ହେଲା ଆମର ଏ, ଅର୍ଥାৎ ପ୍ରଥମ ପଦ। ପ୍ରଥମ ପଦ ହେଲା କେତେ ଆମର? 27। ଡି ହେଲା କେତେ? ସାଧାରଣ ଅନ୍ତର କ'ଣ? ଡି କ'ଣ କରିବ? ଟି ଟୁରୁ ଟି ୱାନ୍ ଫେଡ଼ି ଦିଅ। ହେଲେ 24 ମାଇନସ୍ 27 ବା 24 minus 27 equal to minus 3, equal to minus 3। ତ ଏ ବାହାରିଲା, ଡି ବାହାରିଲା, କିନ୍ତୁ ସେ ମୁଁ କ'ଣ କହିଛି? କେତୋଟି ପଦ ଯୋଗ କଲେ ଯୋଗଫଳ 132 ହେବ। ଆମେ ଜାଣିଛୁ ଯେ formula S n equal to n by 2 2a plus n minus 1 d। Clear? ଏଇ ଫର୍ମୁଲା ଆମେ ଜାଣିଛନ୍ତି ନା ନାଇଁ? ସଂଖ୍ୟା ମାନେ ଯୋଗଫଳ ଯଦି ଆମେ କରିବା, ତାର ଫର୍ମୁଲା ଆମେ ଜାଣିଛନ୍ତି ଯେ S n equal n by 2 bracket 2a plus n minus 1 d। ତ ଏସ୍ ଏନ୍ ହେଲେ ଯେଉଁ ଏସ୍ ଏନ୍ଟା ଆମର, ସେ କହିଛି କେତେଟା ପଦର ଯୋଗଫଳ 132 ହେବ। ତ ଏସ୍ ଏନ୍ ଯେଉଁ ଆମର ହେବ, କେତେ ହେବ ସେଇଟା ଆମର 132। ଅର୍ଥ ସେ କ'ଣ କହିଲା? ଏସ୍ ଏନ୍ ଅର୍ଥ 132 ହେବ। ଏସ୍ ଏନ୍ଟା କ'ଣ ହେବ? 132 ହେବ। ହେଲେ ଆମେ ଜାଣିଛୁ କ'ଣ ଏସ୍ ଏନ୍ ଇକ୍ୱାଲ୍ ଫର୍ମୁଲାଟା। ତ ଏସ୍ ଏନ୍ ଇକ୍ୱାଲ୍ କେତେ ଦେଇଛି ସିଏ ଆମର? 132 ହେବ। ତ ଆମେ ଏନ୍ଟା ଆମେ ବାହାର କରିବା। ଦେଖ, n by 2, n by 2 ଆମେ ଜାଣିନାହାନ୍ତି। 2a, 2 into a କେତେ? ଏ ହେଲା 27 plus n minus 1, n କେତେ? ଏନ୍ ଆମେ ଜାଣିନାହାନ୍ତି, ଏନ୍ ଆମେ ବାହାର କରିବା। ଏନ୍ ମାଇନସ୍ 1 ବ୍ରାକେଟ୍ ଲେଖିଦେଲି। ଡି ହେଲା କେତେ? ମାଇନସ୍ 3। ତାକୁ ସଲ୍ଭ କର। 132 n by 2। ଦେଖ, ଏଠି ଟୁ ଇଣ୍ଟୁ 27 କେତେ ହେଇଯିବ? 54 ପ୍ଲସ୍ ମାଇନସ୍, ଦେଖ ଏଠି minus plus minus 3 into n minus 3 n minus minus ହେଇଯିବ ପ୍ଲସ୍ 1 ଇଣ୍ଟୁ 3 ହେଇଯିବ 3। କ୍ଲିଅର? ତ ଏବେ କେତେ ହେଇଯିବ ଦେଖ, 132କୁ, 132 ଅଛି, ତାକୁ ଏ ଦୁଇଟା କ'ଣ ଅଛି? ହରଣ ହେଇକି ଅଛି, ତାକୁ ଆଣିଦେବା ଯଦି ଆମେ ଲେଫ୍ଟକୁ, କ'ଣ ହେବ? ଗୁଣନ ହେଇଯିବ। 132 ଦୁଗୁଣ କେତେ ହେବ? 264। କ'ଣ ହେବ? ଏନ୍ ହେଲେ କେତେ? Minus 3 n, minus 3 n, 54 plus 3 କେତେ ହେବ? 57। ତ ଏଇଟା ଆମର କର 264, n plus minus minus 3 n into n କେତେ ହେବ? Minus 3 n square, n plus plus ଲେଖିଦେଲି ମୁଁ, plus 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 n into 57 କେତେ ହେବ? 57 n। Clear ହେଲା? ତାକୁ ଆଉ ଟିକେ ସଲ୍ଭ କରିଦିଅ, କ'ଣ ହେବ? ମାଇନସ୍ ଥ୍ରୀ ଏନ୍ ସ୍କୋୟାରଟା ଆମ ଲେଫ୍ଟକୁ ଆସିବ, ପ୍ଲସ୍ ଥ୍ରୀ ଏନ୍ ସ୍କୋୟାର ହେଇଯିବ, ଥ୍ରୀ ଏନ୍ ସ୍କୋୟାର 57 ଏଇଟା ମାଇନସ୍ 57 ଏନ୍ ହେଇଯିବ, ପ୍ଲସ୍ 264, 200 ଲେଖିଦିଅ, ଇକ୍ୱାଲ୍ ଟୁ 0। ଏଇଟା ଗୋଟେ ଆମର କ'ଣ ହେଲା? Three n square minus 57 n plus 264। ଏଇଟା ଗୋଟେ ଆମର କ'ଣ ହେଇଗଲା? ଏଇଟା ଗୋଟେ ଆମର ହେଇଗଲା କ'ଣ? ଦ୍ୱିଘାତୀ ସମୀକରଣ। ଏଇଟାକୁ ସଲ୍ଭ ହେଇପାରିବ? ଦେଖ, ସଲ୍ଭ ହେଇପାରିବ କି? ଦେଖ, ଏଇଠି ଏଇ ସବୁ ଜାଗା ଆମର 3 ଦ୍ୱାରା ବିଭାଜ୍ୟ ହେବ। ତ 3 କମନ୍ ନେଇଯାଅ। 3 କମନ୍ ନେଲେ କ'ଣ ହେବ? ଏନ୍ ସ୍କୋୟାର ମାଇନସ୍ ତିନି ଏକ ତିନି, ତିନି ଏକ ତିନି, ତିନି ନଅ 27 ହେଲା। ଏନ୍ ପ୍ଲସ୍ ତିନି ନଅ ଅଷ୍ଟା 24, ତିନି ଅଷ୍ଟା 24। Clear? Equal to 0। ଥ୍ରୀଟା ଅଛି ଆମର, ଥ୍ରୀଟା ଆମ ଗୁଣନ ହେଇକି ଅଛି, ରାଇଟ୍କୁ ଯିବ, କ'ଣ ହରଣ ହେବ। ରାଇଟ୍ କେ ଜିରୋ ଅଛି, ଜିରୋ ବାଇ ଥ୍ରୀ ହେଲେ ଜିରୋ ଏକା ଆମର ଆନ୍ସର୍ ଆସିବ। ତ ଆନ୍ସର୍ କେତେ ଆସିଲା? N square minus 19 n plus 88। N square minus 19 n plus 88 equal କେତେ ହେବ? ଯେଉଁ ଆମର ଜିରୋ ହେଲା, ଜିରୋ ବାଇ ଯେଉଁ ଥ୍ରୀଟା ଅଛି, କ'ଣ ଆମର ଗୁଣନ ହେଇକି ହରଣ ହେଇଯିବ, 0 by 3, 0 by 3 କ'ଣ ହେବ? ଜିରୋ ଏକା ହେବ, ଲେଖିବା ଦରକାର ନାହିଁ। ଜିରୋ ବାଇ ଥ୍ରୀ ଜିରୋ ହେଲେ ଏଇଟା ଆମର ଗୋଟେ ଆମର କ'ଣ? ଏଇଟା ଆମର ଦ୍ୱିଘାତୀ ସମୀକରଣ। ଆମେ ଏମିତି 88କୁ ଆମେ ଏମିତି ଭାଙ୍ଗିବା ଯେମିତି ମିଶେଇଲେ ହେଉଥିବ କ'ଣ? 19 ହେଉଥିବ। ମିଶେଇଲେ କ'ଣ ହେଉଥିବ? ମାଇନସ୍ 19 ଏନ୍ ହେଉଥିବ। ଆଉ ଗୁଣିଲେ କ'ଣ ହେଉଥିବ? 88 ଏନ୍ ସ୍କୋୟାର ହେଉଥିବ। ତ ଆମେ କେମିତି ଭାଙ୍ଗିବା? ଏଇଟା ଆମେ ତ ଦ୍ୱିଘାତ ସମୀକରଣ ପଢ଼ି ପଢ଼ି ଆସୁଛନ୍ତି। କ'ଣ କରିବା? ଏନ୍ ସ୍କୋୟାର 88, 88କୁ ଆମେ କ'ଣ କରିଦେବା? ଏଇଟା କେତେ ଆମର? 2, 44, 2, 22, 2, 11। ଦେଖ, ଏଠି 2 ଦୁଗୁଣି 4, ଦୁଗୁଣି 8, ଗୋଟେ 11। ଯଦି ମୁଁ ମାଇନସ୍ 8 କରିଦେବି, ଦେଖ ଏଠି ଯଦି ମୁଁ ମାଇନସ୍ 8 ଏନ୍ କରିଦେବି, ମାଇନସ୍ 11 ଏନ୍ କରିଦେବି, ମାଇନସ୍ 8 ଏନ୍ ମାଇନସ୍ 11 ଏନ୍ ହେଇଯିବ ମାଇନସ୍ 19 ଏନ୍। ମାଇନସ୍ 8 ଏନ୍ ମାଇନସ୍ 11 ଏନ୍କୁ ଯଦି ମଲ୍ଟିପ୍ଲାଏ କରିଦେବା ଆମେ କ'ଣ ହେଇଯିବ? Minus minus plus, 8 11, 88 n n square, 88 n square ହେଇଯିବ ଆମର। ପ୍ଲସ୍ 88 ଇକ୍ୱାଲ୍ ଲେଖି ଇକ୍ୱାଲ୍ 0। ତ ଏଟାକୁ ମିଶେଇଲେ ଆମର ଏତିକି ହେବ, ଆଉ ଗୁଣିଲେ କ'ଣ ହେବ? 88 ଇଣ୍ଟୁ ଏନ୍ ସ୍କୋୟାର ହେଇଯିବ। ହେଲେ ଏଠି ଦେଖ, ଏଇ ଦୁଇଟାକୁ ଆମେ କ'ଣ କଲି? ମୁଁ କମନ୍ ନେଇଗଲି। ଏନ୍ ଗୋଟେ କମନ୍ ଗଲା, ତ ଏନ୍ ମାଇନସ୍ 8 ରହିଲା। ମାଇନସ୍ ଏଠି 11 କମନ୍ ନେଲି ମୁଁ, କ'ଣ ହେବ? N minus 8 equal to 0। ତ ଏନ୍ ମାଇନସ୍ 8 ହେଲା, ଏଇଠି ଏନ୍ ମାଇନସ୍ 8 ଅଛି ବା ଏଇ ଟର୍ମର କ'ଣ ଅଛି? ଏଇଟା ଆମର ଏନ୍ ମାଇନସ୍ 8 କମନ୍ ଅଛି। ତ କ'ଣ ହେଲା? ଏନ୍ ମାଇନସ୍ 8 କମନ୍ ପଳେଇଲା, ତ କେତେ ରହିଲା? ଏନ୍ ମାଇନସ୍ ଏଇଟା ପଳେଇଲା, କେତେ ରହିଲା? 11 ଇକ୍ୱାଲ୍ ଟୁ 0। ତ n minus 8 equal to 0 ହେବ, n minus 8 equal 0 ହେବ ବା କ'ଣ ହେବ? N minus 11 equal to 0 ହେବ। ତ ଏନ୍ ଇକ୍ୱାଲ୍ ଟୁ 8 ହେଇପାରିବ ବା ଏନ୍ ଇକ୍ୱାଲ୍ ଟୁ କ'ଣ ହେଇପାରିବ? 11 ହେଇପାରିବ। ହେଲେ ଏନ୍ ଆମର ଦୁଇଟା ଆସିଲା। କ'ଣ ଆସିଲା ଆମର ଏନ୍? ତ ଏଇଟା ସେ ପଚାରିଲା କେତେଟା ସଂଖ୍ୟାର ଯୋଗଫଳ 132 ହେବ। କେତେଟା ସଂଖ୍ୟାର ଏନ୍, କେତେ ସଂଖ୍ୟା ମିଳୁଛି କ'ଣ ଆମର ଏନ୍। ତ ଏସ୍ 8 ଇକ୍ୱାଲ୍ ଟୁ କ'ଣ ହେବ? 132 ହେବ। ଏସ୍ ଏନ୍ ଆମେ କ'ଣ କରୁଥିଲେ? ଏସ୍ ଏନ୍ ଇକ୍ୱାଲ୍ 132 ନେଇଥିଲେ। ତ ଏନ୍ ଜାଗାରେ କେତେ ଆସିଲା ଆମର? 8 ଆସିଲା। ଏସ୍ 8 ଇକ୍ୱାଲ୍ 132 ହେବ ବା ଆଠଟା ସଂଖ୍ୟାର ଯୋଗଫଳ 132 ହେବ, ନହେଲେ ଆମର ତା ସହିତ କ'ଣ ହେବ? ଏସ୍ 11ର ମଧ୍ୟ 132 ହେବ। ଦୁଇଟା ସଂଖ୍ୟା। ତୁମେ କଥା କ'ଣ ଏମିତି ଆସିଲା? ଆଠଟା ସଂଖ୍ୟାର ଯୋଗଫଳ 132, 11 ସଂଖ୍ୟାର ଯୋଗଫଳ 132 ଏକା ହେଲେ କ'ଣ ପ୍ରୋବ୍ଲେମ୍ କ'ଣ ରହିଲା? କେମିତି ଏଇଟା ସମ୍ଭବ ହେବ? ସେ କହି ସେଥିପାଇଁ ସେ ହେଉଛି ଦୁଇଟି ଉତ୍ତରର ତାତ୍ପର୍ଯ୍ୟ ବୁଝାଅ। ତାତ୍ପର୍ଯ୍ୟ ଅର୍ଥ ତାର କେମିତି ହେବ ତମେ ବୁଝାଅ। ମୁଁ ବୁଝେଇଦେବି ତମକୁ। ଦେଖ, 27, 24, 21, ତାପରେ ଆମର କେତେ ଆସିବ? 18, ଏମିତି ହେଇ ଯାଇଛି। ହେଲା, ସିଏ ଆମର କମି କମି ଯାଇଛି। ହେଲେ ଆଠଟା ସଂଖ୍ୟାରେ ଯୋଗଫଳ 132 ହେଇଯାଉଛି। ଯଦି ମୁଁ 9 ନମ୍ବର ପଦ କାଢ଼ି ମନେକର ଦେଖ, ମନେ ବାହାର କଲି ମୁଁ, ଟି ଏନ୍ କେତେ ହେବ? ଟି 9 କେତେ ହେବ? ଟି 9, ଟି 9 କେତେ ହେବ? ଦେଖ, ଆମେ ଜାଣିଛେ କ'ଣ? A plus n T n equal କେତେ ଆମର? A plus n minus 1 d। ତ ଟି 9 କେତେ ହେବ? ଏଠି ଏ କେତେ? ଏଠି ଏ ହେଇଯିବ 27, 27 plus n minus 1। N କେତେ? ଏନ୍ ହେଲା 9 ମାଇନସ୍ 1, ଡି କେତେ? ଡି ହେଲା ମାଇନସ୍ 3। ତ କେତେ ହେବ? 27 plus 9 minus 8 କେତେ? 9 ମାଇନସ୍ 1 ହେଲା 8। 8 ଇଣ୍ଟୁ କେତେ ଆମର? Minus 24 equal to 3। ତ ଆମର ଟି 9 କେତେ ଆସିଲା ଆମର? 3। ଟି 10 କେତେ ହେବ? ସେମିତି ଏ ପ୍ଲସ୍ ଏ ହେଲା 27 plus n minus 1 d, n ହେଲା କେତେ ଆମର? 10 ମାଇନସ୍ 1 ଡି, ଡି ହେଲା କେତେ? ମାଇନସ୍ 3। ତ 27, 10 ମାଇନସ୍ 1 କେତେ ହେଲା ଆମର? 9 ମାଇନସ୍ 3। 27 ମାଇନସ୍ 9 3 କେତେ ଆମର? 27, plus minus minus equal to 0। ହେଲେ ଟି 11 କେତେ ହେବ? A plus n minus 1 d, A ହେଲା କେତେ? 27 n minus 1, n minus n କେତେ? 11, 11 minus 1 d କେତେ? ଡି ହେଇଗଲା ମାଇନସ୍ 3। ତ 27 plus 11 minus 1 କେତେ ହେଲା ଆମର? 10, ଏଠି ମାଇନସ୍ 3। ତ 27 ପ୍ଲସ୍ ମାଇନସ୍ କେତେ? ମାଇନସ୍ 10 3 କେତେ? 30, ମାଇନସ୍ 3। ତ ଟି 9 କେତେ ହେଲା? ଟି 9 ହେଇଗଲା 3, ଟି 10 ହେଇଗଲା 0, ଟି 11 ହେଇଗଲା ମାଇନସ୍ 3। ଯଦି ମୁଁ କ'ଣ କରିବି, T 9 plus T 10 plus T 11 ଯୋଗ କରି କେତେ ହେବ? 3 plus 0 plus minus 3 plus 3 minus 3 cancel, 0 0 0। ତ ଆନ୍ସର୍ ଆସିଲା ଆମର 0। ଅର୍ଥ ଆମର ଏସ୍ 8ଟା ହେଲା, ଏସ୍ 8 ବା ଆଠଟା ପଦର ଯୋଗଫଳ କେତେ ଆସିଲା ଆମର? 132 ଆସିଲା, 132। ଦେଖ, ଏଠି ଏଇଟା ମୋ ଜାଗା ଏଇଠି ଲେଖିଦେଉଛି ମୁଁ। S8 ଆସିଲେ କେତେ? 132। କ୍ଲିଅର? ତ S8 132 ଆସିଲା ପରେ ଆମର ଯେଉଁ 9 ନମ୍ବର ପଦ, 10 ନମ୍ବର ପଦ, 11 ନମ୍ବର ପଦ, 9 ନମ୍ବର ଆସିଲା ମାଇନସ୍ ପ୍ଲସ୍ 3, 10 ନମ୍ବର ଆସିଲା 0, ଆଉ 11 ନମ୍ବର ଆସିଲା ମାଇନସ୍ 3। ଏଇ ତିନିଟା ମିଶିଲେ 0 ଆସୁଛି। ଯଦି S8ରେ ଆମେ ଦେଖ S11, ଦେଖ S11, ମୁଁ କହିବି 11ଟା ପଦ ଯୋଗଫଳର ତାର ଯେଉଁ ଆମର କେମିତି ହେଇପାରିବ। ମୁଁ କ'ଣ କଲି? S8 plus କ'ଣ କଲି ମୁଁ S11 ବା S11 ବା 11 ପଦ ଯୋଗଫଳ ଇକ୍ୱାଲ୍ କ'ଣ କଲି ମୁଁ 8ଟା ପଦ ଯୋଗଫଳ ପ୍ଲସ୍ 9 ନମ୍ବର ପଦ, 10 ନମ୍ବର ପଦ, 11 ନମ୍ବର ପଦ। 9 ନମ୍ବର ପଦ କେତେ ଅଛି? T9 plus T10 plus T11। S11 ଯାହା ଏଇଟା ତାହା। କ'ଣ କଲି ମୁଁ? S11 ପଦ ଯୋଗଫଳ ଯାହା, ମୁଁ କଲି 8ଟା ପଦ ଯୋଗଫଳ ପ୍ଲସ୍ 9 ନମ୍ବର ପଦ ପ୍ଲସ୍ 10 ନମ୍ବର ପଦ ପ୍ଲସ୍ 11 ନମ୍ବର ପଦ, ଏମିତି କରିଦେଲି। ହେଲେ S11 equal କ'ଣ ହେବ? S8 ଲେଖିଦେଲି ମୁଁ, ଯେଉଁ T9, T10, T11 କେତେ ହେବ? 0 ହେବ, ପ୍ଲସ୍ 0। ତ S11 equal କେତେ ହେବ? S8 ହେବ। ହେଲା ନା ନାହିଁ? ଦୁଇଟା କାମ ସମାନ ହେବ। କାହିଁକି ସମାନ ହେଲା ବା ସମାନ ହେବ? କାହିଁକି ସମାନ ହେବ? କାରଣ ଆମର ଏଇ ଯେଉଁ T9, T10, T11 ସବୁ ଯାକ ମିଶାଇଲେ ଆମର କେତେ ହେଉଛି? 0 ହେଉଛି। ତେଣୁକରି ଆମର କ'ଣ ହେବ? କେତେଟା ସଂଖ୍ୟା ଯୋଗଫଳ 132 ହେବ? ଆମର 8ଟା ବି ହେଇପାରିବ, 11ଟା ବି ହେଇପାରିବ। କ୍ଲିଅର? ତ S8 equal ଆମର S11 ହେବ। ଏଇଟା ହେଲା ତା ତାତ୍ପର୍ଯ୍ୟ। ଏବେ ଦେଖିବା ଆମେ ନେକ୍ସଟ ନମ୍ବର ଏକ୍ଜାମ୍ପଲ୍ 6। ହେଲେ ଏବେ ଦେଖ କେତେ ନମ୍ବର ଏକ୍ଜାମ୍ପଲ୍ 6। ଏକ୍ଜାମ୍ପଲ୍ 6 ଆମର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଗୋଟିଏ ଅନୁକ୍ରମର T n equal to 2n plus 3 ହେଲେ ଏସ୍ ଏନ୍ ନିର୍ଣ୍ଣୟ କର। ଦେଖ 6 ନମ୍ବର କ'ଣ ଦେଇଛି? ଗୋଟିଏ ଟି ଏନ୍ ଇକ୍ୱାଲ୍ କେତେ ଦେଇଛି? T n equal to 2n plus 3। ସେ ପଚାରିଛି ଏସ୍ ଏନ୍ ବାହାର କର। It is very easy. ଦେଖ କେମିତି ହେବ। ପ୍ରଥମେ କ'ଣ କରିଦେବ ତମେ? T n equal to 2n plus 3 means କ'ଣ ଦେଇଛି ଆମର? ଟି ଯେଉଁ ଏନ୍ ଆମର ଅନୁକ୍ରମର ଏନ୍ ସଂଖ୍ୟକ ପଦର ବା ଏନ୍ ସଂଖ୍ୟକ ପଦର ଯେଉଁଟା ଅଛି ଆମର, ତାର ଲୋକେସନ୍ ହେଲା କେତେ ଆମର? 2n plus 3 ହେଲା। ଟି ୱାନ୍ କେତେ ହେବ? ଯଦି ଏନ୍ ଜାଗାରେ ମୁଁ ୱାନ୍ ପକାଇଦେବି, ଆମ ପ୍ରଥମ ପଦ ବାହାରି ପଡ଼ିବ। ଟି ୱାନ୍ କେତେ ହେବ? ଟୁ ଇଣ୍ଟୁ କେତେ ହେଇଯିବ? ୱାନ୍ ପ୍ଲସ୍ ଥ୍ରୀ। ତ ଟୁ ଇଣ୍ଟୁ ୱାନ୍ ହେଇଯିବ 2 plus 3 equal to 5। ଅର୍ଥ ଫାଷ୍ଟ ପଦ, ଅର୍ଥ ପ୍ରଥମ ପଦ, ଟି ୱାନ୍ ମିନ୍ସ ହେଲା ଟି ୱାନ୍ ଅର୍ଥ ପ୍ରଥମ ପଦ କେତେ ଆସିଲା ଆମର? ଫାଇଭ୍। ଟି ଟୁ କେତେ ହେବ? ଏନ୍ କ'ଣ ଟୁ ଏନ୍ ପ୍ଲସ୍ ଥ୍ରୀ ଅଛି, ଟୁ ଇଣ୍ଟୁ ଏନ୍ କେତେ? ଏନ୍ ଜାଗାରେ ଟୁ ପକାଇଦେବ, ପ୍ଲସ୍ ଥ୍ରୀ, ଦୁଇ ଦୁଇ ଚାରି, ପ୍ଲସ୍ ଥ୍ରୀ କେତେ ହେବ? ସେଭେନ୍। ହେଲେ ଟି ଟୁ ତ ସେଭେନ୍ ଆସିଲା। ଦୁଇ ନମ୍ବର ପଦ ଆସିଲା କେତେ ଆମର? ସେଭେନ୍। ଟି ଥ୍ରୀ କେତେ ହେବ? ଟି ଥ୍ରୀ ହେବ 2 into 3 plus 3, ଦୁଇ ତିରିକି ଛଅ, ଦୁଇ ତିରିକି ଛଅ, ଛଅ ପ୍ଲସ୍ ତିନି କେତେ ହେବ? ନାଇନ୍। ତ ନାଇନ୍ ଆସିଲା। ଏମିତି ସିଏ ଆମର ହେବ। ତ ଆମର ଏଇଟା ଗୋଟେ ଆମର ଏପି ଆସିଲା 5, 7, 9, ଏମିତି ଗୋଟେ ସିଏ ଆମର ସଂଖ୍ୟା ଆସିଲା। ସେ ପଚାରେ ଯଦି ଏମିତି ଅଛି, ଏସ୍ ଏନ୍ କେତେ? କ'ଣ ଏସ୍ ଏନ୍ କେତେ? ହେଲେ ଆମର ଏଇଠି ଯେଉଁ ଏଇ ଅନୁକ୍ରମଟା ଆସିଲା, ଏଇଟା ଆମର ଏ ମିନ୍ ପ୍ରଥମ ପଦ କିଏ? ପ୍ରଥମ ପଦ ହେଲା ଫାଇଭ୍। ଡି ସାଧାରଣ ଅନ୍ତର ଡି କେତେ ହେବ? ତମେ ଯେକୌଣସି ସଂଖ୍ୟାର ପୂର୍ବ ପଦ ସହିତ ଫେଡ଼ି ଦିଅ ସେ ସଂଖ୍ୟାକୁ, ହେଲା କ'ଣ ଯାହା ଆସିଲା ସେଇଟା ହେଲା ଆମର କ'ଣ ସାଧାରଣ ଅନ୍ତର। ମୁଁ କଲି ସେକେଣ୍ଡ ପଦ ସେଭେ ଟି ଟୁ, ଟି ଟୁରୁ ମୁଁ ଟି ୱାନ୍ ଫେଡ଼ି ପାରିବି, ନହେଲେ ଟି ଥ୍ରୀରୁ ମଧ୍ୟ ଟି ଟୁ ତମେ ଫେଡ଼ି ପାରିବ, ଯାହା ତମେ ଡି ପାଇପାରିବ। ମୁଁ କ'ଣ କଲି? ଟି ଟୁରୁ ଟି ୱାନ୍ ମୁଁ ଫେଡ଼ିଲି। ଟି ଟୁ କେତେ ଆସିଛି? ସେଭେନ୍ ମାଇନସ୍ ଟି ୱାନ୍ କେତେ? ଫାଇଭ୍ ଇକ୍ୱାଲ୍ ଟୁ ଟୁ। ତ ଏ ଆସିଗଲା ଫାଇଭ୍, ଡି ଆସିଗଲା ଟୁ। ହେଲେ ଆମେ ଜାଣିଛୁ ଯେ ଏସ୍ ଏନ୍ ବାହାର କରିବାକୁ କହିଛି। ହେଲେ ଏସ୍ ଏନ୍ ଫର୍ମୁଲା ହେଲା n by two two a plus n minus one d। ହେଲେ ଏନ୍ କେତେ? ଏନ୍ ଏଇଟା ଜାଣିନାହାନ୍ତି, ଆମେ ଏସ୍ ଏନ୍ ବାହାର କରିବା। ଟୁ ଏ କେତେ? ଏ ହେଇଗଲା ଆମର five plus n minus one d, d ହେଇଗଲା ଆମର ଟୁ, ଏନ୍ ବାଇ ଟୁ, ଦୁଇ ପଞ୍ଚା କେତେ ଆମର? 10, ପ୍ଲସ୍ ଟୁ ଇଣ୍ଟୁ ଏନ୍ କେତେ? Plus two n minus plus minus one into ହେଇଗଲା ଟୁ। ହେଲେ n by two, clear? Two n, two n, 10 minus two କ'ଣ ହେଇଯିବ ଆମର? ପ୍ଲସ୍ ଏଇଟ୍। 10ରୁ ଆଠ ଦୁଇ ଗଲେ ଆଠ ହେଇଗଲା। ତ ଆମର ଏଠି ଆନ୍ସର୍ କେତେ ହେବ? ଏନ୍ ବାଇ ଟୁ। ତ ଏଇଟା ଆମେ କ'ଣ କରିଦିଅ? ମଲ୍ଟିପ୍ଲାଏ କରିଦିବ। ଏନ୍ ଇଣ୍ଟୁ ଟୁ ଏନ୍ କେତେ ହେବ? Two n square plus n into eight କେତେ ହେବ? Eight n divide by two. ହେଲେ two n square by two plus eight n by two, two two ଆମର କ୍ୟାନସଲ୍ ହେଇଗଲା, ଆସିଲା ଏନ୍ ସ୍କୋୟାର ପ୍ଲସ୍ ଦୁଇ ଏକ ଦୁଇ ଚଉକ କେତେ ଆସିଲା? Four N. ତ ଏସ୍ ଏନ୍ ଇକ୍ୱାଲ୍ କେତେ ଆସିଲା? N square plus four n. This is the answer of this question.
କ୍ଲିୟର? ଏକ୍ଜାମ୍ପଲ୍ 6 ହେଲା ଆନ୍ସର୍ ଆମର। ତୁମ ଏସ୍ ଏନ୍ ପଚାରିଲେ ତୁମେ ବାହାର କରିବ। ତୁମ ପଚରା ହେବ ଏସ୍ 50 କେତେ ହେବ, ତୁମେ କ'ଣ କରିଦେବ? ଖାଲି ଏନ୍ ଜାଗାରେ 50 ବାହାର କରିଦେବ, 50 ପକାଇଦେବ, ତାହେଲେ ଆମର ଏସ୍ 50 ବାହାରି ପାରିବ। ଏସ୍ 50 ଯାହା ପଚାର, ଏସ୍ ଏନ୍ ଜାଗାରେ 50 ପଚାରିଲା 50 ବାହାର କରିବ, 100 ପଚାରିଲା 100 ବାହାର କରିବ, ଯେତେ ପଚାରିଲା ସେତେ ଆମେ ବାହାର କରିପାରିବ। ଏବେ ଦେଖିବା ଆମର ଏକ୍ଜାମ୍ପଲ୍ ନମ୍ବର 7। ଏକ୍ଜାମ୍ପଲ୍ ବହୁତ ଇଜି ଆମର, ଏଇଠି ମୁଁ ସାଇଡ଼୍ରେ କରିଦେଉଛି, ବହୁତ ଇଜି ହେବ। ଦେଖ, ଗୋଟିଏ ଅନୁକ୍ରମର ଏସ୍ ଏନ୍ ଇକ୍ୱାଲ୍ ଟୁ ହେଲା, ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ଦେଇଛି? 3n plus 4n square। ସେ ପଚାରିଛି ଟି 7 କେତେ ହେବ। କ୍ଲିଅର୍? ହେଲେ ପିଲା, ବହିରେ ଏଇଟା ଟିକେ ଆମର ତୁମକୁ ବୁଝିପାରିନି, ଟିକେ ହାର୍ଡ଼ ଦେଇଛି ତୁମକୁ, ମୁଁ ଇଜିରେ ବହୁତ ପୁରା ଇଜିରେ ବୁଝୁ। ଦେଖ ହେଲା, ଏସ୍ ଏନ୍ ଇକ୍ୱାଲ୍ କେତେ ଦେଇଛି? 3n plus 4n square। T 7 equal to ସେ କେତେ ପଚାରିଛି। ହେଲେ ଏସ୍ ଏନ୍ ଦେଖ, ଏଠି ଯଦି ମୁଁ ଏସ୍ 1 ବାହାର କରିବି, ଏସ୍ 1 ମିନ୍ସ କ'ଣ? ମନେ ଗୋଟେ ଅନୁକ୍ରମରେ ଅଛି, ମନେକର 2, 3, 4, ମାନେ 2 ହେଲା, 4, 6, 8 ଏମିତି ମାନେ ଅଛି। ମୁଁ କହିଲି ଏସ୍ 1 କେତେ? ଏସ୍ 1 ମିନ୍ସ ଅର୍ଥାତ୍ ଗୋଟେ ପଦ ଯୋଗଫଳ କେତେ? ଗୋଟେ ପଦର ଯୋଗଫଳ ହେଲା ଏଇ ଫାଷ୍ଟଟା ଏକା ହେବ ନା ଆଉ ନା ନାଇଁ? ତ ଏସ୍ 1 ଇକ୍ୱାଲ୍ କେତେ ହେବ? ଥ୍ରୀ ୱା ଏନ୍ ଜାଗାରେ ୱାନ୍ ପକେଇ ଦିଅ, three into one plus four n square। ଅର୍ଥ ୱାନ୍ ଆମର ୱାନ୍ ପକେଇଲେ ଆମେ ଏସ୍ ୱାନ୍ ଏନ୍ ସ୍କୋୟାର ୱାନ୍ର ସ୍କୋୟାର, ତ ଥ୍ରୀ ଇଣ୍ଟୁ ୱାନ୍ ହେଇଯିବ three plus four into ୱାନ୍ର ସ୍କୋୟାର, ହେଲେ four into one, one square one ଏକା, ଫୋର୍ ଇଣ୍ଟୁ ୱାନ୍ ହେଇଯିବ ଫୋର୍, ତ ଥ୍ରୀ ପ୍ଲସ୍ ଫୋର୍ ହେଲା ସେଭେନ୍। ତ ଏସ୍ 1 ଅର୍ଥ କ'ଣ ବୁଝିଲେ ତମେ? ପ୍ରଥମ ପଦର ଯୋଗଫଳ। ଆରେ ମୁଁ କହିବି 5 ହେଲା, ମୁଁ କହିଲି 2, 4, 6, 8 ଏମିତି ଅଛି। ମୁଁ କହିବି ପ୍ରଥମ ପଦର ଯୋଗଫଳ ବା ଗୋଟିଏ ସଂଖ୍ୟାର ଯୋଗଫଳ କେତେ ହେବ, ମିନ୍ସ ତମେ କ'ଣ ବୁଝିବ କ'ଣ? ମିନ୍ସ ତ ଗୋଟେ ପଦରେ କିଏ 2 ଏକା, ତ ଦୁଇର ଯୋଗଫଳ 2 ଏକା ନା ଦୁଇ, ଆଉ ଗୋଟିଏ ଯୋଗଫଳ ଆଉ କ'ଣ ହେବ କି? ଯୋଗଫଳ ହେବନି। ତ ଏସ୍ 1 ମିନ୍ସ ଆମେ କ'ଣ ବାହାର କରିପାରିଲେ? 7 ବାହାର କରିପାରିଲେ। ଅର୍ଥାৎ ଅନୁକ୍ରମର ଯେଉଁ ଫାଷ୍ଟ ପଦ ଏସ୍ 1 ଯାହା ହେଲା, ଟି 1 ଯାହା, ଏ ହେଇଗଲା, ଏ ହେଲା ଆମର ସେୟା। ତ ଗୋଟିଏ ପଦ ଯୋଗଫଳ ଯାହା ଫାଷ୍ଟ ନମ୍ବର ଆମର ଟି 1 ହେଲେ କ'ଣ ଆମର ଟି 1 ହେଲା ଆମର ପ୍ରଥମ ପଦ ଯାହା, ଏ ହେଲା ଆମର ପ୍ରଥମ ପଦ ସେୟା ଏକା। ଟି 1 ମିନ୍ସ କ'ଣ ଆମର ପ୍ରଥମ ପଦ ଟି 1। କ୍ଲିଅର? ହେଲେ ଏସ୍ 1 ଆସିଲା ଆମର, ଅର୍ଥାৎ ଗୋଟେ ଅନୁକ୍ରମ ପଳେଇ ଆସିଲା ଆମର। ଅନୁକ୍ରମର ପ୍ରଥମ ପଦ କେତେ ଆସିଲା ଆମର? 7 ଆସିଲା। କ୍ଲିଅର? ଏଇଠି ମୁଁ ଉପରେ କେତେ ଆସିଲା ଆମର? 7। କ୍ଲିଅର? ମୁଁ କହିବି ଏସ୍ 2 କେତେ ହେବ? ଏସ୍ 2 ହେବ ଥ୍ରୀ ଇଣ୍ଟୁ ଏନ୍ କେତେ ଆମର? 2 plus four n square, tour square, ତ ତିନି ଦୁଗୁଣେ ହେଲା ଛଅ ପ୍ଲସ୍ ଚାରି ଇଣ୍ଟୁ ଦୁଇର ସ୍କୋୟାର କେତେ ଆମର? ଚାରି। ସିକ୍ସ ପ୍ଲସ୍ ଚାରି ଚଉକ କେତେ ଆମର? 16। 16, 16 ପ୍ଲସ୍ ଛଅ କେତେ ଆମର? 22। କ୍ଲିୟର ହେଲା? ହେଲେ ଏଇଟା ଗୋଟେ ଆମକୁ କ'ଣ କହିଛି? ଗୋଟେ ଅନୁକ୍ରମ କହିଛି ଆମକୁ। ହେଲେ ଏସ୍ 1 ଆସିଲା 7, ଏସ୍ 2 ଆସିଲା କେତେ ଆମର? 22। ତାହେଲେ ଏସ୍ 1 ହେଲା ମିନ୍ସ କ'ଣ? ଏସ୍ 1 ହେଲା ଆମର କେତେ? ଏ ହେଲା କେତେ ଆମର? 7। ତ ପ୍ରଥମ ପଦ ହେଲା ଆମର କେତେ? 7। ଅଥବା ଫାଷ୍ଟ ପଦ 7 ହେଲା। ହେଲେ ଏସ୍ 2 କେତେ? ଏସ୍ 2 ମିନ୍ସ କ'ଣ? ଏଇଟା କେତେ? ଏଇଠି ଗୋଟେ ଆମର ପଦଟା ଅଛି ବା ଆମର ଏଇଠି ଗୋଟେ ଆମ ସଂଖ୍ୟାରେ ସେଇଟା ଆମେ ଜାଣିନେ କେତେ। ମନେକର ଏକ୍ସ, ମନେକର କେତେ ଆମର ଏକ୍ସ ହେଲେ ସେଭେନ୍ ଏକ୍ସ ହେଲା। କେତେ ହେଲା ଆମର? ସେଭେନ୍ ଏକ୍ସ ହେଲେ ପ୍ରଥମ ପଦ ହେଲା 7, ତାପରେ ଏକ୍ସ, ତାପରେ ଏମିତି ଅଛି ଆମର। ହେଲେ ଏ ହେଇଗଲା ଆମର 7। ହେଲେ ସେକେଣ୍ଡ ପଦଟା କେତେ ହେବ? ସେକେଣ୍ଡ ପଦଟା କେତେ ହେବ? S 2 means କ'ଣ? Seven plus x, seven plus x ହେଲା କେତେ ଆମର? ଏସ୍ 2। ଦୁଇଟା ପଦ ଯୋଗଫଳ ଅର୍ଥାৎ ସେଭେନ୍ ସେଭେନ୍, ଫାଷ୍ଟ ପଦ ହେଲା 7, ଆଉ ସେକେଣ୍ଡ ପଦ ହେଲା କ'ଣ ଆମର ଜାଣିନେ। ମନେକର ଏଇଟା ହେଲା ଆମର ଟି 1, ଏଇଟା ହେଲା ଆମର ଟି 2। ହେଲେ ଟି 1 ହେଲା 7, ଟି 2 କେତେ ହେଲା? ଟି 2 ହେଲା ଆମେ ଜାଣିନେ। ତ seven plus T 2 equal କେତେ ହେବ ଆମର? 22। ଏସ୍ 2 ହେଲା ଆମର ସେମ୍ ନା? ଦେଖ କ'ଣ ଆସିଲା, ମୁଁ ଗୋଟେ ଭଲ ଲେଖିଦେଉଛି। ଏସ୍ 2 ଆସିଲା କେତେ ଆମର? 22। ଏସ୍ 2 କେତେ ଆସିଲା ଆମର? 22। ହେଲେ ଏସ୍ 2 ମିନ୍ସ କ'ଣ ହେବ? ପ୍ରଥମ ପଦ ପ୍ଲସ୍ ସେକେଣ୍ଡ ପଦ। ହେଲେ ଏସ୍ 2 ମିନ୍ସ କ'ଣ? ଦୁଇଟା ପଦ ଯୋଗଫଳ। ପ୍ରଥମ ପଦ ହେଲା ଟି 1, ସେକେଣ୍ଡ ପଦ ହେଲା ଟି 2 ଇକ୍ୱାଲ୍ ଟୁ 22। That means ଏଇଟା ଟି 1 କେତେ? ଫାଷ୍ଟ ପଦ ହେଲା ଆମର ଟି 1 ମିନ୍ସ କେତେ ଆମର ଆସିଲା? ଟି 1 ଯାହା ଏ ହେଲା ସେଇ ସେମ୍ ଏକା ଆମର କେତେ ଆମର ପ୍ରଥମ ପଦ କେତେ ଆମର? 7, seven plus T 2 equal to 22। ହେଲେ ଟି 2 ଇକ୍ୱାଲ୍ କେତେ ହେବ? 22 ମାଇନସ୍ 7 କେତେ ହେଲା ଆମର? 15। ତ ଆମର ଟି 2 କେତେ ଆସିଲା ଆମର? 15। ଦେଖ ଏଇଠି ଆମର ଟି 1 ଆସିଲା, ଏଇଠି ମୁଁ କରିଦେଉଛି। ହେଲେ କେତେ ଆସିଲା ଆମର? ଟି 1 ଆସିଲା କେତେ ଆମର? 7। ଟି 2 ଆସିଲା କେତେ ଆମର? ଟି 1 ଯାହା ଆମର ଏ ତାହା ହେଲା, ଟି 1 ପ୍ରଥମ ପଦ ଯାହା ଆମର ଯେଉଁ ଟି ୱାନ୍ ଯାହା ଆମର ଏ ସେହା। ଟି ୱାନ୍ ହେଲା 7, ଟି ଟୁ ହେଲା କେତେ ଆମର? 15। ତ ଫାର୍ଷ୍ଟ ପଦ ହେଲା 7, ସେକେଣ୍ଡ ପଦ ହେଲା 15। ତ ଏଠି ଏ କେତେ? ଟି ୱାନ୍ ଯାହା ଏ ହେଲା, ଏ ଇକ୍ୱାଲ୍ କେତେ ଆମର? 7 ଆସିଲା, ଟି ଟୁ ହେଲା 15। ହେଲେ ଆମର ଡି କେତେ ହେବ? ଡି ଇକ୍ୱାଲ୍ କେତେ ଆମର? T two minus T one, second ପଦ ମାଇନସ୍ ଫାର୍ଷ୍ଟ ପଦ ଯଦି କରିଦେବା ଆମେ ଡି ବାହାର କରିପାରିବା। ହେଲେ ଡି କେତେ ହେବ? 15 ମାଇନସ୍ 7 ଇକ୍ୱାଲ୍ ଟୁ 8, ନା ନାଇଁ, 15 7 ହେଲେ 8 ହେବ। ହେଲେ ସେ ଆମକୁ ଆମେ ଏ ଜାଣିଦେଲେ, ଡି ଜାଣିଦେଲେ, ଆମକୁ କ'ଣ ଦରକାର? ଟି ସେଭେନ୍ ଦରକାର। ଟି ସେଭେନ୍ ଆମେ କ'ଣ ଜାଣିଛେ? ଟି ଏନ୍ ଇକ୍ୱାଲ୍ କେତେ ଆମର? A plus n minus one d, ଏଇଟା ହେଲା ଫର୍ମୁଲା। ଆମକୁ ଟି ସେଭେନ୍ ଦରକାର, ତ କ'ଣ ହେବ? ଏ କେତେ ଅଛି? ଏ ଅଛି ଏଠି 7 plus n minus one, କେତେ ହେବ? 7 minus one, 7 minus one, d କେତେ? ଡି ହେଇଯିବ କେତେ? ଡି ହେଲା କେତେ ଆସିଲା ଆମର? ଡି ଆସିଲା 8। ତ 7 plus 7 minus one କେତେ ହେଲା? 6 ଇଣ୍ଟୁ 8 ହେଲେ 7 ପ୍ଲସ୍ 6 ଟଙ୍କା କେତେ ଆମର? 48। ହେଲେ 48 ପ୍ଲସ୍ 7 କେତେ ହେବ ଆମର? 55 ବା 55। This is the answer ହେଲା। ଅର୍ଥ କ'ଣ ପଚାରିଲା ସିଏ? ଟି ସେଭେନ୍। ତ ଟି ସେଭେନ୍ ବା 7 ନମ୍ବର ପଦଟା କେତେ ହେବ? 7 ନମ୍ବର ପଦ ହେଲା 55। ଏଇଟା 1 ନମ୍ବର ପଦ 7, ତାପରେ 15, ତାପରେ 8 ବଢ଼ି ବଢ଼ିଯିବ, 8 5 କେତେ? 13, 23, ତାପରେ ଏମିତି ବଢ଼ି ବଢ଼ିଯିବ। ହେଲା, ଆମର 7 ନମ୍ବର ପଦ ହେବ, ସେଇଟା ହେଲା ଆମର କେତେ? 55 ହେବ। This is the answer ହେଲା। ଏଇଟା ମୁଁ ତୁମକୁ ବହୁତ ଇଜିରେ ବୁଝିଦେଲି, କିନ୍ତୁ ବହିରେ ଦେଖ ତୁମକୁ n minus one S n ଏମିତି ତୁମକୁ ବହୁତ ଗୋଟେ ଡିଫିକଲ୍ଟ ଦେଇଛି, ତୁମେ ଏଇଟା ବୁଝିପାରିବନି। ଏଇଟା ତୁମେ ଇଜିରେ କରିପାରିବ, କାରଣ ମଲ୍ଲିକ କ୍ଲାସ୍ ସବୁବେଳେ ଆମର ଇଜିରେ ବୁଝାଯାଏ। ହେଲା, ତୁମକୁ ଯେମିତି ମନେ ରହେ ସବୁବେଳେ, ତୁମେ ସେଇଟା କରିପାରିବ, ଯେତେବେଳେ ପଚାରିଲେ ସେତେବେଳେ କରିପାରିବ, ସେମିତି ତୁମେ ବୁଝାଯାଏ। ଆଉ ତୁମେ ବହୁତ ଡିଫିକଲ୍ଟ କରିବ, ତୁମର କିଛି ହେବନି। ହେଲା, ଆଜି ପାଇଁ ଏତିକି, ପଢ଼ାପଢ଼ି କର। ଆଉ ଆଜି ଆମର 5, 6, 7 ସରିଲା। ଆମେ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଯେଉଁ ଆଉ ଗୋଟେ ଉଦାହରଣ ଆମର 8 ରହିଲା, 9 ରହିଲା, 8 9 ଆମେ କରିବାନି, ଆମେ ଯେତେବେଳେ ପୁରା ଲାଷ୍ଟ କରିବା, କାରଣ ସେଠି ଆମର ଇମ୍ପୋର୍ଟାଣ୍ଟ ଆଉ ଡିଫିକଲ୍ଟ ବି ଅଛି। ତେଣୁକରି ଆମେ ନେକ୍ସଟ କ୍ଲାସ୍ରେ ଅନୁଶୀଳନୀ 3ର ଏ ଆମେ ଆରମ୍ଭ କରିବା। କ୍ଲିଅର? ପଢ଼ାପଢ଼ି କର, ଧନ୍ୟବାଦ।